ସେ-କ୍ସ କରିବାକୁ ମନା କରିପାରିବେନି ସ୍ୱାମୀ କିମ୍ବା ସ୍ତ୍ରୀ। ବିବାହ କରିଛନ୍ତି ମାନେ ସେ-କ୍ସ କରିବାକୁ ପଡ଼ିବ ହିଁ ପଡ଼ିବ। ଶାରୀରିକ ସମ୍ପର୍କ ନ ରଖିଲେ ଏଥର ଅପରାଧ ବୋଲି ଧରାଯିବ। ବିବାହ କରି ସେ-କ୍ସ ନ କରିବା ମାନସିକ ନିର୍ଯାତନା ସହ ସମାନ। ବିବାହିତ ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବିବାହ କରିଥିଲେ ଏଥର ସେ-କ୍ସ କରିବାକୁ ମନା କରିପାରିବେ ନାହିଁ। ବାହା ହୋଇଛନ୍ତି ମାନେ ସେ-କ୍ସ କରିବାକୁ ବାଧ୍ୟ। ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ, ଶାରୀରିକ ସମ୍ପର୍କ ଏବେ ହେବାକୁ ଯାଉଛି ବାଧ୍ୟତାମୂଳକ। ଶାରୀରିକ ସମ୍ପର୍କ ନ ରଖିଲେ ଏଥର ଅପରାଧ ବୋଲି ଧରାଯିବ। ବିବାହ କରି ବି ସେ-କ୍ସ କରିବାକୁ ମନା କରିବା ମାନସିକ ନିର୍ଯାତନା ସହ ସମାନ ହେବ। କାରଣ ସୁସ୍ଥ ଶାରୀରିକ ସମ୍ପର୍କ ଏକ ସୁଖୀ ଜୀବନ ସୃଷ୍ଟି କରିଥାଏ, ତା ସହ ସଫଳ ବିବାହର ଏକ ଲକ୍ଷଣ ହୋଇଥାଏ। ହେଲେ ଜଣେ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରୁଥିବା ବେଳେ ଅନ୍ୟ ଜଣକ ଜାଣିଶୁଣି ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିବା ମାନସିକ ନିର୍ଯାତନା ଦେବା ସହ ସମାନ। ବିଶେଷ କରି ଯଦି ସ୍ୱାମୀ ସ୍ତ୍ରୀ ନୂଆ ବିବାହ କରିଥାନ୍ତି, ତେବେ ତାହା ଆହୁରି କଷ୍ଟଦାୟକ ହୋଇଥାଏ ବୋଲି ଏଭଳି ରାୟ ଶୁଣାଇଛନ୍ତି କୋର୍ଟ। ବିବାହ ପରେ ଶାରୀରିକ ସମ୍ପର୍କ ପାଇଁ ମନା କରିବା ମାନସିକ ନିଷ୍ଠୁରତା ବୋଲି ଗ୍ରହଣ କରାଯିବ। ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ବିନା କାରଣରେ ସାଥୀ ସହ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିବାକୁ ଅମଙ୍ଗ ହେଲେ ମାନସିକ ନିର୍ଦ୍ଦୟତାର ପ୍ରମାଣ ଅଟେ। ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ବିରୋଧରେ ଏପରି ଏକ ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦମ୍ପତିଙ୍କ ଛାଡ଼ପତ୍ର ମଞ୍ଜୁର କରିବା ପରେ ଏପରି ରାୟ ଶୁଣାଇଛନ୍ତି ଦିଲ୍ଲୀ କୋର୍ଟ। 2014ରେ ଉଭୟଙ୍କର ବିବାହ ହୋଇଥିବାର ଜଣାପଡ଼ିଛି। ତେବେ ମହିଳା ଜଣକ ଶାରୀରିକ ସମ୍ପର୍କ ରଖିବା ପାଇଁ ଆଦୌ ରାଜି ନୁହନ୍ତି ବୋଲି କୋର୍ଟ ପାଖରେ ଏକ ରିପୋର୍ଟ ଉପସ୍ଥାପନ ହୋଇଥିଲା। ମହିଳା ଜଣକ ଏକ ବିରଳ ରୋଗରେ ପୀଡ଼ିତ। ଏହି ରୋଗ ଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ଭୟ ସୃଷ୍ଟି ହୋଇଥାଏ। ହେଲେ ମହିଳା ଜଣକ ଏକଥାକୁ ଅସ୍ୱୀକାର କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍ୱାମୀଙ୍କ ବିରୋଧରେ ସେ ପାଲଟା ଅଭିଯୋଗ ଆଣିଛନ୍ତି। ବିବାହର ଏତେ ବର୍ଷ ପରେ ମଧ୍ୟ ସ୍ୱାମୀ ପିଲାପିଲି ଚାହୁଁନଥିବା କହିଛନ୍ତି। ପଚରାଉଚରା ସମୟରେ ମହିଳା ଜଣକ କହିଛନ୍ତି, ମ୍ୟାଟ୍ରିମୋନି ସାଇଟ୍ରେ ଦେଖା ସାକ୍ଷାତର 14 ମାସ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନ୍ୟପକ୍ଷରେ ସ୍ୱାମୀଙ୍କ ପକ୍ଷ ଓକିଲ କହିଛନ୍ତି, ମହିଳା ଜଣକ ବିବାହକୁ ସଫଳ କରିବା ପାଇଁ ଆଦୌ ପ୍ରୟାସ କରିନାହାନ୍ତି। ବିଭିନ୍ନ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉଦ୍ୟମ ସତ୍ତ୍ୱେ ନା ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ହୋଇଛନ୍ତି, ନା ପିଲାପିଲି ପାଇଁ ରାଜି ହୋଇଛନ୍ତି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଏହି ରାୟ ଶୁଣାଇଛନ୍ତି।